Hi friends, welcome to my YouTube channel Odia Utkal Lipsa. ଆଜି ଆମେ ପୁରା ଅଲଗା ପ୍ରକାର, ପୁରା ନୂଆ ଶୈଳୀରେ ଆମେ ଆଜି ଅଣ୍ଡା ତରକାରୀ ବନେଇବା। ଅଣ୍ଡା ତରକାରୀ କହିପାରିବେ, ଅଣ୍ଡା ଫ୍ରାଏ କରିପାରିବେ, ରୁଟି ଭାତ ସବୁଥିରେ ଏକୁ ଖାଇପାରିବେ। ତ ଡେରି କାହିଁକି, ଚାଲନ୍ତୁ ବନେଇବା ଆଜିର ରେସିପି। ଅଣ୍ଡା ଫ୍ରାଏ ବନେଇବା ପାଇଁ 7ଟା ଅଣ୍ଡାକୁ ସିଝେଇକି ତାର ଚୋପା ଛଡ଼େଇକି ନେଇଯାଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇବା। କଢ଼େଇରେ ଆମେ 5ରୁ 6 ଚାମଚ ତେଲ ଦେଇଦେବା। ଆମେ ଟିକେ ଅଧିକା ତେଲ ଦେବା। ମୁଁ ଏଠି ଗୋଟେ ବଡ଼ ପିଆଜ କାଟିକି ନେଇଛି। ଆମେ ପ୍ରଥମେ ପିଆଜକୁ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଏଠି ହାଲକା ଭାଜି ହେଇ ଆସିଛି। ଏବେ ଆମେ କ'ଣ କରିବା, ଏଇଠି ଏବେ ଆମେ 2ରୁ 3 ଇଞ୍ଚ ଅଦା କାଟିକି ଦେଇଦେବା। 8ରୁ 10 କୁଲା ରସୁଣ ଦେଇଦେବା। ରସୁଣ, ଅଦା, ପିଆଜକୁ ଭଲ ଭାବେ ଆମେ ଭାଜି ନେବା। ଦେଖନ୍ତୁ, ଆମର ଅଦା, ରସୁଣ, ପିଆଜ ଭଲ ଭାବେ ଭାଜି ଆସିଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍କୁ କାଢ଼ିକି ଆମେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଆମେ ସେଇ ସମୟରେ ଏଠି ଅଣ୍ଡା ଭାଜି ନେବା। ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇକି ଆମେ ଅଣ୍ଡାକୁ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଅଣ୍ଡା ଏଠି ଆମର ବଢ଼ିଆ ଭାବରେ ଭାଜି ହେଇଛି। ଅଣ୍ଡାକୁ ମଧ୍ୟ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଅଣ୍ଡା ଭାଜି ହେବା ସମୟରେ ମୁଁ ସେପଟରେ ଅଦା, ପିଆଜ, ରସୁଣକୁ ଥଣ୍ଡା କରିକି ପେଷ୍ଟ କରିନେଇଛି। ଯେହେତୁ ଆମର କଢ଼େଇରେ ବଳକା ତେଲ ଅଛି, ଆମେ ଆଉ ତେଲ ଦେବାନି। ଏତିକି ତେଲରେ ଆମେ ମସଲା କଷି ନେବା। ଏବେ ଆମେ 2ଟା ତେଜପତ୍ର ଦେବା, 2ଟା ଅଳେଇଚ ଦେବା, 2 ଖଣ୍ଡ ଡାଲଚିନି ଦେବା, 5ରୁ 6ଟି ଲବଙ୍ଗ ଦେବା, ଗୋଟେ ଷ୍ଟାର ଫ୍ଲାୱାର ଦେବା, ଗୋଟେ ବଡ଼ ଅଳେଇଚକୁ ହାତରେ ଏମିତି 2 ଖଣ୍ଡ କରିକି ଦେବା। ଗରମ ମସଲାକୁ ଆମେ ହାଲକା ଭାଜି ନେବା। ଦେଖନ୍ତୁ, ଗରମ ମସଲା ଆମର ଭାଜି ହେଇଛି। ଏବେ ଆମେ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା। ପିଆଜ, ଅଦା, ରସୁଣକୁ ମୁଁ ପେଷ୍ଟ କରିକି ରଖିଥିଲି, ଏବେ ଆମେ ସେଇ ପେଷ୍ଟକୁ ଦେଇଦେବା। ମସଲାକୁ 2ରୁ 3 ମିନିଟ୍ ଆମେ ଭଲ ଭାବେ କଷି ନେବା। ମସଲା କିଛି ସମୟ କଷିଲା ପରେ ଆମେ ଏବେ ଗୋଟେ ଚାମଚ ଲୁଣ ଦେଇଦେବା, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇଦେବା। ମସଲାକୁ ଆମେ ଭଲ ଭାବେ କଷି ନେବା। ମସଲା ଭଲ ଭାବେ କିଛି ସମୟ କଷି ହେଲା ପରେ ଆମେ ଗୋଟେ ଟମାଟୋକୁ ଏଠି ଗ୍ରାଇଣ୍ଡର କରିକି ଦେଇଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଟମାଟୋ ଗ୍ରାଇଣ୍ଡର କରିକି ଦେଇଦେଇଛି। ଟମାଟୋର ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଭଲ ଭାବେ କଷି ନେବା। ଏଇଠି ଆମେ 2ଟା କଞ୍ଚା ଲଙ୍କା କାଟିକି ଦେଇଦେବା। ଗୋଟେ ଚାମଚ ଦହି ଆମେ ଦେଇଦେବା। ଦହିକୁ ଦେଇକି ଆମେ ମସଲାକୁ କିଛି ସମୟ ଗୋଳେଇ ନେବା। କିଛି ସମୟ ମସଲା କଷି ହେବା ପାଇଁ ଆମେ ଗ୍ୟାସରେ ଛାଡ଼ିଦେବା। ସେହି ସମୟରେ ଆମେ ଅଣ୍ଡାକୁ ଟିକେ ଟିକେ ଛୁରୀରେ ଏଇଭଳି କାଟି ନେବା। ଦେଖନ୍ତୁ, ମୁଁ ଏଠି ସବୁ ଅଣ୍ଡାକୁ ଭଲ ଭାବେ କାଟି ନେଇଛି। ଦେଖନ୍ତୁ, ମସଲାରେ କେତେ ବଢ଼ିଆ ଭାବରେ ଉପରକୁ ତେଲ ଉଠି ଆସିଛି, ତାମାନେ ମସଲା ଆମର ଭଲ ଭାବେ କଷି ହେଇଯାଇଛି। ଏବେ ଆମେ ଗୋଟେ ଚାମଚ କସ୍ତୁରୀ ମେଥିକୁ ହାତରେ କ୍ରସ୍ କରିକି ଦେଇଦେବା। ମସଲା କସ୍ତୁରୀ ମେଥିକୁ ଭଲ ଭାବେ ମିଶାଇ ନେବା। କିଛି ସମୟ ମିଶାଇଲା ପରେ ଆମେ ଭାଜି ରଖିଥିବା ଅଣ୍ଡା ଏବେ ଦେଇଦେବା। ଅଣ୍ଡା ମସଲାକୁ ଭଲ ଭାବେ ଆମେ ଗୋଳେଇ ନେବା। ଆପଣ ଚାହିଁଲେ ଏମିତି ରଖିକି ମଧ୍ୟ ଖାଇପାରିବେ, ନହେଲେ ନାହିଁ ଗୋଟେ ଗ୍ଲାସ୍ ପାଣି ଦେଇକି ଝୋଳ ମଧ୍ୟ କରିପାରିବେ। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଛି, ଯେହେତୁ ରୁଟିରେ ଖାଇବୁ ଝୋଳ ଦରକାର, ସେଥିପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଛି। ଗୋଟେ ଗ୍ଲାସ୍ ପାଣି ଦେଇକି ଭଲ ଭାବେ ଆମେ ଚଲେଇ ନେବା। କିଛି ସମୟ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଯଦି ରେସିପିଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ତରକାରୀ ଆମେ ଏଠି ଭଲ ଭାବେ ଫୁଟି ଆସିଛି। ଏବେ ଆମେ କିଛି କାଟିକି ଧନିଆ ପତ୍ର ଦେଇଦେବା ଆଉ ଭାତ ରୁଟିରେ ମଜା ନେବା। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।